ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ଗଳ୍ପର ଆସରକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଗଳ୍ପଟି ଆମ ପାଖକୁ ଆସିଛି, ସେଇଟି ପଠେଇଛନ୍ତି ଶ୍ରୀ ଅସିତ୍ କୁମାର ପଣ୍ଡା, ବାଲିଆପାଳ, ବାଲେଶ୍ୱରରୁ। ଗଳ୍ପଟିର ଶୀର୍ଷକ ହେଲା ଈଶ୍ୱରୀ। କରୋନା ଭାଇରସର ଆତଙ୍କରେ ପୁରା ବିଶ୍ୱ ଆଜି ତ୍ରାହି ତ୍ରାହି ହେଉଛି। ଏ କୋକୁଆ ଭୟରୁ ଭାରତ ବି ବାଦ ପଡ଼ିନି। ଏ ବ୍ୟାଧିର ପ୍ରକୃତ ସଂକ୍ରମଣର କାରଣ, ନିଦାନ କିଛି ଏଯାଏଁ ସ୍ପଷ୍ଟ ନୁହେଁ। କେବଳ ଅନ୍ୟ ଦେଶକୁ ନିରୀକ୍ଷଣ କରି ଏତିକି ସିଦ୍ଧାନ୍ତ ନିଆଯାଇପାରିଛି ଯେ ଅନ୍ୟମାନଙ୍କଠୁ ନିଜକୁ ଦୂରେଇ ରଖିବା ହିଁ ଏଥିରୁ ରକ୍ଷା ପାଇବାର ସବୁଠୁ ସରଳ ଉପାୟ। ସରକାର ହୁଏତ ଏହି ଗୋଟିଏ ରାସ୍ତାକୁ ନିଜ ଅମୋଘ ଅସ୍ତ୍ର ରୂପେ ବାଛି ନେଇଛନ୍ତି। ଏଣୁ 21 ଦିନ ପାଇଁ ପୁରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। 2 ସପ୍ତାହ ହୋଇଗଲାଣି, ସମସ୍ତେ ନିଜ ନିଜ ଘରେ ବନ୍ଦୀ। ଗାଡ଼ି ମଟର, କଳକାରଖାନା ସବୁ ବନ୍ଦ। ସତେ ଯେମିତି ପ୍ରକୃତି ନିଜେ ନ୍ୟାୟ କରିବାକୁ ବାହାରି ପଡ଼ିଛି। ଚାରିଆଡ଼େ ଶୂନଶାନ, ଏକ ବିଚିତ୍ର ନୀରବତା। ଗାଡ଼ି ମଟରର କର୍କଶ ଶବ୍ଦରେ ଜୀବଜନ୍ତୁ ତ୍ରସ୍ତ ହେଉନାହାନ୍ତି କି କଳକାରଖାନାର ଧୂଆଁରେ ପାଣି ପବନ ବିଷାକ୍ତ ହେଉନି। ପ୍ରକୃତରେ ମହାମାରୀ ବ୍ୟାଧିରେ ପୃଥିବୀ ଗ୍ରସ୍ତ ହୋଇଛି ନା ବ୍ୟାଧିଗ୍ରସ୍ତ ପୃଥିବୀ ଆରୋଗ୍ୟ ଲାଭ କରୁଛି, ବୁଝିବା କଷ୍ଟ। ପୃଥିବୀ ତ କେବଳ ମଣିଷଙ୍କ ପାଇଁ ନଥିଲା, ବିଶ୍ୱ ନିୟନ୍ତା ସମସ୍ତଙ୍କ ପାଇଁ ଏ ମାଟି, ପାଣି, ପବନ, ଜଙ୍ଗଲ, ପାହାଡ଼, ନଦୀ, ସମୁଦ୍ର ସବୁ ତିଆରି କରିଥିଲେ। ଠିକ ଅଛି, ମୁଁ ବୁଝିଗଲି ଯେ ଆପଣ ଈଶ୍ୱରରେ ବିଶ୍ୱାସ କରନ୍ତି ନାହିଁ। ଆପଣ କୁଆଡ଼େ ଆଧୁନିକ ବିଜ୍ଞାନର ଉପାସକ, ବାସ୍ତବବାଦୀ ମଣିଷ। ହେଲା, ଆପଣଙ୍କ ପାଇଁ ମୋ ଶବ୍ଦ ମୁଁ ବଦଳି ଦେଉଛି ଯେ ଈଶ୍ୱର ନୁହେଁ, ପ୍ରକୃତି ହିଁ ସମସ୍ତ ଜୀବ ଉଦ୍ଭିଦ ପାଇଁ ଏସବୁ ଖଞ୍ଜି ରଖିଥିଲା। ଏହି ପ୍ରକୃତିକୁ ବୁଝିବାକୁ ସକ୍ଷମ ମଣିଷ ହିଁ ଯେତେବେଳେ ପ୍ରକୃତିକୁ ବୁଝିବାକୁ ଚେଷ୍ଟା ନକରି ତା ସନ୍ତୁଳନକୁ ବିଗିଡ଼ିବାରେ ଲାଗିଲା, ହୁଏତ ପ୍ରକୃତି ଆଜି ନିଜ ଆଡୁ ଏ ଦାୟିତ୍ୱ ନିଜେ ଉଠାଇ ନେଇଛି। କେଜାଣି, ପ୍ରକୃତି ତାର ତୁଳାଦଣ୍ଡିକୁ ସମାନ କରି ସରିଲା ବେଳକୁ ମଣିଷ ପଟ ପାଲିରୁ କେତେ କଣ ବାହାର କରିସାରିଥିବ। ତା ପାଇଁ ତ ଧନୀ ଗରିବ, ରାଜା କିଙ୍କର ସବୁ ସମାନ। କିନ୍ତୁ ସତରେ କଣ ସମସ୍ତେ ସମାନ? ପ୍ରକୃତିର ଏ ଦଣ୍ଡ ସମସ୍ତଙ୍କୁ କଣ ସମାନ ମିଳୁଛି? ଲକଡାଉନରେ କିଏ ପ୍ରତିଦିନ ନୂଆ ନୂଆ ରେସିପିର ପ୍ରୟୋଗରେ ନିତି ନୂଆ ସ୍ୱାଦିଷ୍ଟ ବ୍ୟଞ୍ଜନର ଫଟୋ ସୋସିଆଲ ମିଡିଆରେ ଛାଡୁଛି ତ କିଏ ରୋଜଗାର ହରେଇ ପେଟ ପୂରା ଗଣ୍ଡେ ଖାଇବାକୁ ପାଉନି। କାହା ପାଇଁ ଲକଡାଉନ ପରିବାର ସହ ସମୟ ବିତେଇବାର ଏକ ସୁବର୍ଣ୍ଣ ସୁଯୋଗ ତ ଆଉ କାହା ପାଇଁ ପରିବାରଠୁ ନିର୍ବାସନରେ ଦଣ୍ଡ ନେଇ ଆସିଛି। ଏଇ ଯେମିତି ସରିତା 25 ଦିନ ହେଲାଣି ହସ୍ପିଟାଲରେ ହିଁ ଅଛି। ନା ନା, ଭୁଲ ବୁଝିଲେ, ରୋଗୀ ନୁହେଁ। ସେ ନର୍ସ ଭାବରେ କେଇ ମାସ ତଳେ କଟକ ବଡ଼ ମେଡିକାଲରେ ଜଏନ୍ କରିଛି। ହସ୍ପିଟାଲ କାନ୍ଥ, ବେଡ୍, ଝରକା, ପରଦା ଆଦି ସହ ଠିକ୍ ପରିଚିତ ହୋଇ ବି ନଥିଲା କି କରୋନାର କୋପଦୃଷ୍ଟି ଦେଶ ଉପରେ ପଡ଼ିଗଲା। ଅନ୍ୟ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହ ସେ ବି ଏ ଯୁଦ୍ଧର ଗୋଟିଏ ଅଗ୍ରଣୀ ସିପାହୀ ସାଜିଛି। ରୋଗୀଙ୍କ ସେବା ବେଳେ ସେମାନଙ୍କ ସମ୍ପର୍କରେ ଆସୁଥିବାରୁ ଅନ୍ୟ ନର୍ସମାନଙ୍କ ସହ ସେ ବି ନିଜକୁ ଅନ୍ୟମାନଙ୍କଠୁ ଦୂରେଇ ରଖିଛି। ଏଣୁ 3 ସପ୍ତାହ ବିତିଗଲାଣି, ସେ ଘରକୁ ଯାଇପାରୁନି। ଘରେ 3 ବର୍ଷର ଛୋଟ ଝିଅ ମାମାଲି ଓ ତାର ଅଟୋ ଡ୍ରାଇଭର ସ୍ୱାମୀ ବିଜୟ। ଲକଡାଉନ ପାଇଁ ବିଜୟର କାମ ତ ପୁରା ବନ୍ଦ ପଡ଼ିଛି। ବିନା କାମ, ବିନା ରୋଜଗାରରେ ଘରେ ବସିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ବି ନାହିଁ। ଏବେ ସେ ମାମାଲିର କେବଳ ବାପା ନୁହେଁ, ମା ବି। ସରିତା ଯେବେଠୁ ଘରକୁ ଆସିବା ବନ୍ଦ କରିଦେଲାଣି, ବିଜୟକୁ ରନ୍ଧା ବଢ଼ାଠୁ ଆରମ୍ଭ କରି ଘରର ଯାବତୀୟ କାମ କରିବାକୁ ପଡୁଛି। ତା ସହ ମାମାଲିର ଗାଧୋଇବା, ଖାଇବା ସବୁକିଛି ଏବେ ତାକୁ ହିଁ କରିବାକୁ ପଡୁଛି। ବିଶେଷ କରି ସକାଳ ପାଇଖାନା ଯିବା ବେଳେ ଆଉ ବ୍ରଶ କଲା ସମୟରେ ସେ ଏମିତି ଅଝଟ ହେଉଛି ଯେ ବେଳେବେଳେ ବିଜୟ ବିରକ୍ତ ହୋଇ ଉଠୁଛି। କିନ୍ତୁ କରିବ କଣ? ସେ ବି ଜାଣିଛି ମାଆକୁ ଛାଡ଼ି ବକଟେ ବୋଲି ପିଲା ରହୁଛି। ବାପା ମା ସିନା ବୁଝିପାରୁଛନ୍ତି କରୋନା କଣ, ଲକଡାଉନ କଣ, ସେ ତ ଅବୋଧ ପିଲାଟା। ମାଆକୁ ଖୋଜିବା ଅଜଟ ହେବା ସ୍ୱାଭାବିକ। ବିଜୟ ଏବେ ଆଶ୍ଚର୍ଯ୍ୟ ହୁଏ, କେମିତି ଏ କରୋନା ସଙ୍କଟ ଆସିବା ପୂର୍ବରୁ ସରିତା ଯେତେବେଳେ ଘରୁ ଡ୍ୟୁଟିକୁ ଯାଉଥାଏ, ସବୁ କାମ ନିଜେ ଯନ୍ତ୍ରବତ ସାରିଦେଇ ବାହାରିଯାଏ। ସରିତା ଚାକିରି କରିନଥିବା ବେଳେ ବିଜୟ କେତେଥର ତା ଉପରେ ଚିଡ଼ିଥିବ ହିସାବ ରଖିନି। କଥା କଥାରେ ଘରେ ବସି ବସି କଣ କାମଟା କରି ପକଉଛ ବୋଲି କେତେଥର ତାନା ବି ମାରିଛି। ଏବେ ବୁଝିପାରୁଛି ସେ ଯେ ଜଣେ ହାଉସୱାଇଫକୁ ଦିନଯାକର କେତେ କାମ କରିବାକୁ ପଡ଼େ। କେତେ ସ୍ୱପ୍ନ ଦେଖେଇଥିଲା ସେ ତାକୁ ବାହାଘର ପୂର୍ବରୁ। କଲେଜ ପଢ଼ା ସମୟରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଘର ଲୋକଙ୍କ ବିରୋଧ ସତ୍ତ୍ୱେ ଦୁହେଁ ବାହା ହୋଇ କଟକ ପଳେଇ ଆସିଲେ। ଚାକିରି ଖୋଜି ଖୋଜି ନୟାନ୍ତ ହୋଇ ଶେଷରେ ଅଟୋ ଚଲେଇ ନିଜ ଗୁଜୁରାଣ ମେଣ୍ଟେଇବାକୁ ବାଧ୍ୟ ହେଲା। ସ୍ୱପ୍ନ ସବୁ ବାସ୍ତବତାର ଚଟାଣରେ ପିଟୁ ହୋଇ ଚୁରମାର ହୋଇଯାଇଥିଲା। ଅଥଚ ସରିତା କେବେ ପ୍ରତିବାଦ କରିନି, ବରଂ ସବୁବେଳେ ବିଜୟର ଧୈର୍ଯ୍ୟକୁ ବଢ଼େଇ ଆସିଛି। ନର୍ସିଂ ଟ୍ରେନିଂ ନେଇଥିଲେ ବି ମାମାଲି ଛୋଟ ଥିବାରୁ ନିଜେ ଚାକିରି କରିବାକୁ ବାହାରି ନଥିଲା। ଏବେ ମାମାଲିର ବୟସ ବଢ଼ିବା ସହ ତାଳ ଦେଇ ଘରର ଖର୍ଚ୍ଚ ବି ବଢ଼ି ଚାଲିଥିଲା। ପରିବାରର ଆର୍ଥିକ ଅବସ୍ଥା ଦେଖି ସରିତା ବି ଚାକିରି କରିବାକୁ ଏବେ ବାଧ୍ୟ। ଆଗରୁ ହସ୍ପିଟାଲ ଡ୍ୟୁଟି ଯିବା ପୂର୍ବରୁ ଘରର ସବୁ କାମ ସହ ମାମାଲି କଥା ବୁଝି ତାକୁ ଯିବାକୁ ପଡୁଥିଲା। ଏବେ ଯେଉଁ କାମ ବିଜୟକୁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି, କେତେ ସହଜରେ ଗୋଟିଏ ପରେ ଗୋଟିଏ ସାରି ଦେଉଥିଲା ସରିତା। ସତରେ କଣ ଏତେ ସହଜ ଥିଲା ତା ପାଇଁ, ନା ମା ମାନେ ହିଁ ଏମିତି? ଆଜି କିନ୍ତୁ ସେଇ ମା ନିଜ ପିଲାଠୁ କେତେ ଦିନ ହେଲାଣି ଦୂରେଇ ରହୁଛି। ନିଜ ଜୀବନକୁ ବି ଖାତିର ନକରି ଅନ୍ୟ କାହାର ଜୀବନ ବଞ୍ଚେଇବାର ପ୍ରୟାସରେ କର୍ତ୍ତବ୍ୟ ଯଜ୍ଞରେ ନିଜ ମମତାକୁ ଆହୁତି ଦେଉଛି। ମା ନିଜ ଜୀବନକୁ ସିନା ବିପନ୍ନ କରି ଦେଇପାରେ, କିନ୍ତୁ ନିଜ ସନ୍ତାନ ଉପରେ ତ ବିପଦର ଛାଇକୁ ପଡ଼ିବାକୁ ଦେଇପାରିବନି। ସେଇଥିପାଇଁ ଏତେ ଦିନ ଧରି ନିଜ ଛାଇ ବି ସେ ମାମାଲି ଉପରେ ପଡ଼ିବାକୁ ଦେଇନି। ଦିନ ରାତି ସେମାନେ କରୋନା ରୋଗୀଙ୍କ ସେବାରେ ଲାଗିଛନ୍ତି। ସଂକ୍ରମଣ ହେବାର ସମ୍ଭାବନା ସେମାନଙ୍କ ପାଖରେ ଅଧିକ। କେମିତି ସେ ନିଜ ପରିବାର ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ବି ସଂକ୍ରମିତ କରେଇ ପାରିବ, ଏହି ଭୟରେ ଏବେ ସେମାନେ ହସ୍ପିଟାଲ ପାଖରେ ହିଁ ରହୁଛନ୍ତି। ମାମାଲିକୁ ଦେଖିବାକୁ ମା ମନ ସତ ଡହଳ ବିକଳ ହେଲେ ବି କର୍ତ୍ତବ୍ୟ ଆଗରେ ସେ କିଂକର୍ତ୍ତବ୍ୟ ବିମୂଢ଼ା। ଆଜି କରୋନାର କରାଳ ବଳୟ ମନ୍ଦିର ମସଜିଦରେ ବି ତାଲା ଝୁଲେଇ ଦେଇଛି। ଈଶ୍ୱର ଆଜି ଜୀବନ୍ତ ଆକାର ନେଇଛନ୍ତି ସରିତା ଭଳି ଡାକ୍ତର, ନର୍ସ ଆଦିଙ୍କ ରୂପରେ, ଯେଉଁମାନେ ନିଜର ସୁବିଧା ଅସୁବିଧାକୁ ପଛରେ ପକେଇ ଲାଗିଛନ୍ତି ଲୋକଙ୍କୁ ମରଣ ମୁହଁରୁ ଛଡ଼େଇ ଆଣିବା ପାଇଁ। କର୍ତ୍ତବ୍ୟ ସିନା ସେମାନଙ୍କୁ ଈଶ୍ୱର ଈଶ୍ୱରୀ ସଜେଇ ଦେଇଛି, କିନ୍ତୁ ମାନବିକ ଭାବନାର ଢେଉ ତ ଏବେ ବି ହୃଦୟ ବେଳାଭୂମିରେ ମୁଣ୍ଡ ପିଟୁଛି। ସରିତାର ୟୁନିଫର୍ମ ଭିତରେ ଥିବା ମାଟି ମଝିରେ ମଝିରେ ବିଳାପ କରି ଉଠୁଛି ଝିଅକୁ ଟିକିଏ ଦେଖିବା ପାଇଁ, ତା ଦରୋଟି ଓଠର ମା ଡାକ ଶୁଣିବାକୁ। ଏବେ ଏବେ ଡ୍ୟୁଟି ସରିଲା ସରିତାର। ନିଜ ରୁମ୍ ବାରଣ୍ଡାରେ ବସି ଆକାଶକୁ ନିର୍ବିକାରରେ ଚାହିଁ ରହିଥିଲା ସେ। କେଜାଣି କଣ କରୁଥିବ ମାମାଲି।
ଠିକରେ ଖାଉଥିବ ନା ନାଇଁ? ବିଜୟ ତା ପାଇଁ କେତେ ହଇରାଣ ହେଉଥିବେ। ଆଖି ଆଗରେ ମାମାଲିର ଛଳ ଛଳ ଆଖି ଭାସି ଉଠୁଥିଲା। କାନରେ ତାର ମା ମା ଡାକ ଶୁଭି ଯାଉଥିଲା। ଯେମିତି ସେ ପଚାରୁଛି, ମା, ତୁମେ କୁଆଡ଼େ ଚାଲିଯାଇଛ? କାହିଁକି ମୋ ପାଖକୁ ଆସୁନ? ମୁଁ ଖାଇଲା ବେଳେ ଅଝଟ ହୁଏ ବୋଲି ମୋ ଉପରେ ରାଗିଛ କି? ମୁଁ ଆଉ କେବେ ଅଝଟ ହେବିନି। ଏଣିକି ତୁମ ସୁନା ଝିଅ ହୋଇ ରହିବି। ତୁମର ସବୁ କଥା ମାନିବି। ତୁମେ ଆଉ ରାଗ କରନା ମା। ମୋ ପାଖକୁ ଫେରିଆସ ମା, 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 ତୁମେ ଫେରିଆସ। ମା, ମା। ପ୍ରକୃତିସ୍ଥ ହେଲା ସରିତା। ମାମାଲିର ମା ମା ବିଳାପ ଏବେ ବି ତା କାନରେ ବାଜୁଛି। ନା, ଏହା ତା ଭାବନା ମାତ୍ର ନୁହେଁ, ମାମାଲି ହିଁ ଡାକୁଛି। ଫେରି ଚାହିଁଲା ସେ। କିଛି ଦୂରରେ ବିଜୟ ମାମାଲିକୁ କୋଳରେ ଧରି ଠିଆ ହେଇଛି। ବୋଧହୁଏ ମାମାଲି ତା ପାଖକୁ ଆସିବାକୁ ଅଝଟ କରିଛି। ଏଣୁ ତା ଜିଦ୍ ଆଗରେ ଶେଷରେ ବିବଶ ହୋଇ ବିଜୟ ତାକୁ ମା ପାଖକୁ ନେଇ ଆସିଛି। କିନ୍ତୁ ସରିତା ଏବେ କଣ କରିପାରିବ? ସେ ନା ପାଖକୁ ଯାଇପାରିବ, ନା ମାମାଲିକୁ କୋଳରେ ଧରି ତାକୁ ଟିକିଏ ଗେଲ କରି।